ଆଚାର ପାମ୍ପଡ଼, ପୁରୀ ଉପମା, ଏ କଥାର ନାଁ ଶୁଣିଲା ପରେ ଆପଣମାନଙ୍କ ମନକୁ କେଉଁ ଜାଗାର ନାଁ ଆସିଲା? ବ୍ରହ୍ମପୁର, ରାଇଟ୍? ଯଦି କାହାକୁ ଗୋଟେ ଜାଗାର ରିଅଲ୍ ଅଥେଣ୍ଟିକ୍ ଫୁଡ଼୍ ଟେଷ୍ଟ କରିବାର ଅଛି, ତାହେଲେ ତାକୁ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା କଥା। ଆଉ ଭାଇନା, ବ୍ରହ୍ମପୁରିଆଙ୍କ ରକ୍ତରେ ହିଁ ତାଙ୍କ ଷ୍ଟ୍ରିଟ୍ ଫୁଡ଼୍ ଅଛି, ରାଇଟ୍ ନା ଭାଇନା?
ଯଦି କିଏ କହିଲା ମାନେ ବ୍ରହ୍ମପୁର ପୁରୀ ଉପମାଠୁ ଆଉ କେଉଁ ଜାଗାରେ ଭଲ ପୁରୀ ଉପମା ମିଳୁଛି, କ'ଣ କହିବ? ଏଠି ତ
ହେଲେ ତ ସେ ବ୍ରହ୍ମପୁର ଆସିନଥିବ।
ଆସିନଥିବ। ଆଚ୍ଛା।
ଅଦରୱାଇଜ ସେ ପୁରୀ ଉପମା ବ୍ରହ୍ମପୁରରେ ଠିକ ଜାଗାରେ ଖାଇନଥିବ।
ଖାଇନଥିବ।
ବାହାରେ ଖାଇବା, ବାହାରେ ପିଇବା ଆଉ ବାହାରେ ବୁଲିବା, ବ୍ରହ୍ମପୁରରେ ଏଇଟା ଗୋଟେ କମନ୍ କଥା। Always like a party going on the streets. Berhampur is a portal to a world of street food heritage.
ମୁଁ ଯେତେବେଳେ ଜାଣିଛି, ଲାସି ହେଉଛି 60 ପଇସା।
अभी हम चलेंगे इंटरनेट पे वायरल हुआ जगह, जो कि है antivirus tiffin centre.
Okay, show अभी ଆମେ ଯିବା ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟରକୁ। ମାନେ ସେଠି କ'ଣ, ସେଠି ସାନିଟାଇଜର ବଗେରା ଦେଉଛନ୍ତି?
ନା, ସେମାନେ ମାନେ ଖାନାରେ ଏମିତି ସାନିଟାଇଜ କରିକି ଛାଡ଼ନ୍ତି, ଦେହ ପୁରା ଆପେ ଆପେ ଠିକ ହେଇଯାଏ।
ତ ଚାଲନ୍ତୁ ଆମ ସହିତ the street food capital of Odisha ବ୍ରହ୍ମପୁରକୁ, ଯେଉଁଠି ଆମେ ଏକାଠି ହେବା ଫୁଡ୍ ସହ, 'cause street food is the thing which brings us together.
Welcome to our new series of Eat, Street, Repeat. Hee hee.